ନମସ୍କାର, ଏହି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଯେ କିପରି ଆମେ ମୋବାଇଲରୁ ବସ୍ ଟିକଟ କାଟିପାରିବା, ପାର୍ଟିକୁଲାରଲି OSRTC bus. ଆମକୁ କାଉଣ୍ଟରକୁ ଯାଇ ସେଠାରେ ଅଧିକ ଟଙ୍କା ଦେବାର ଆବଶ୍ୟକତା ନାହିଁ। କିଭଳି ଆମେ ନିଜେ ନିଜର ମୋବାଇଲରୁ କାଟିପାରିବା, ସେ ବିଷୟରେ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଗୁଗଲକୁ ଯାଇ OSRTC search କରିବା। OSRTC search କରିବା ପରେ ଆସିଥିବା ପ୍ରଥମ ୱେବସାଇଟ୍ଟିକୁ କ୍ଲିକ୍ କରିବା, ଯାହାକି OSRTCର ମେଇନ୍ ସାଇଟ୍ ଅଟେ। ତାକୁ ଆମେ କ୍ଲିକ୍ କଲେ OSRTC ଟିକଟ ବୁକ୍ କରିବାର ମେଇନ୍ ସାଇଟ୍ ଓପେନ୍ ହୋଇଯାଇଛି। ଏଠାରେ ଅପସନ୍ ଅଛି ଇ ବୁକିଂ। ଟିକଟ ବୁକ୍ କରିବା ପାଇଁ ଆମେ ଏହି ଅପସନ୍ଟିକୁ କ୍ଲିକ୍ କରିବା। ବର୍ତ୍ତମାନ ମେଇନ୍ ପେଜ୍ଟି ଓପେନ୍ ହୋଇଯାଇଛି। ଯଦି ଆପଣଙ୍କୁ କେବଳ ଗୋଟିଏ ଜାଗାକୁ ଯିବାର ଥିବ, ତାହେଲେ ୱାନ୍ ୱେ କ୍ଲିକ୍ କରିବେ ଏବଂ ଦ୍ୱିତୀୟ ଅପସନ୍ଟି ରାଉଣ୍ଡ ଟ୍ରିପ୍। ଯଦି ଆପଣଙ୍କୁ ରିଟର୍ଣ୍ଣ କରିବାର ଥିବ, ତେବେ ରାଉଣ୍ଡ ଟ୍ରିପ୍ ଅପସନ୍ଟିକୁ କ୍ଲିକ୍ କରିବେ। ତ ୱାନ୍ ୱେ ଅପସନ୍ ଥାଉ। ପ୍ରଥମେ ଫ୍ରମ୍ରେ କେଉଁଠାରୁ ବାହାରୁଛନ୍ତି ଆପଣ, ସେଇ ଜାଗାର ନାମ କ୍ଲିକ୍ କରିବେ। ତ ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ବ୍ରହ୍ମପୁର ଟିକଟ ସର୍ଚ୍ଚ କରିବା। ଦେଖନ୍ତୁ, ଷ୍ଟେସନ ବସଷ୍ଟାଣ୍ଡର ନାଁ ସର୍ଚ୍ଚ କରିବା ପରେ ଡେଟ୍ଟିକୁ ସିଲେକ୍ଟ କରିବେ, ସର୍ଚ୍ଚ ବଟନ୍ କ୍ଲିକ୍ କରିବେ। ବର୍ତ୍ତମାନ ଆମ ସାମ୍ନାରେ ଦୁଇଟି ବସ୍ ଓପେନ୍ ହୋଇଯାଇଛି। ଦୁଇଟି ବସ୍ ମଧ୍ୟରୁ ଗୋଟିଏ ହେଉଛି AC, ଅନ୍ୟଟି ହେଉଛି ନନ୍ AC। ଗୋଟିଏରେ 31 ସିଟ୍ ଭ୍ୟାକେନ୍ସି ଅଛି ଏବଂ ଦ୍ୱିତୀୟଟିରେ 12 ସିଟ୍ ଭ୍ୟାକେନ୍ସି ଅଛି। ତ ଟିକଟ ବୁକ୍ କରିନେବା ପୂର୍ବରୁ ପ୍ରଥମେ ସିଟ୍ ଲେଆଉଟ୍କୁ ଯାଇ ସିଟ୍ ଚୁଜ୍ କରିବେ, ତାପରେ ବୁକ୍ କରିବେ। ତ ଯଦି ଆପଣ ଏସିରେ କାଟିବାକୁ ଚାହୁଁଛନ୍ତି, AC ଟିକଟ ଉପରେ କ୍ଲିକ୍ କରି ସିଟ୍ ଲେଆଉଟ୍ ଦେଖିପାରିବେ ବା ନନ୍ AC ଟିକଟ, ଯଦି ନନ୍ AC ଟିକଟରେ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ନନ୍ AC ଟିକଟର ସିଟ୍ ଲେଆଉଟ୍କୁ ଦେଖି ବୁକ୍ କରିପାରିବେ। ଚାଲନ୍ତୁ ନନ୍ AC ବସ୍ର ଟିକଟଟିକୁ ବୁକ୍ କରିବା। ତ ସିଟ୍ ଲେଆଉଟ୍ ଜାଣିବା ପାଇଁ ତା'ର 12 ସିଟ୍ସ ଭ୍ୟାକେନ୍ସି ଲେଖା ହେଇଛି, ତାହା ଉପରେ କ୍ଲିକ୍ କରିବା। ବର୍ତ୍ତମାନ ସିଟ୍ ଲେଆଉଟ୍ ଆସିଯାଇଛି। ତ ମୁଁ 9 ନମ୍ବର ସିଟ୍ଟିକୁ କ୍ଲିକ୍ କଲି। ସିଟ୍ ଚୁଜ୍ କରିବା ପରେ ତଳକୁ ଆସି ବୁକ୍ ଅପସନ୍ଟିକୁ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଏଠାରେ ପ୍ରଥମେ ଯଦି OSRTCରେ ଆପଣଙ୍କର ପ୍ରଥମରୁ ଆକାଉଣ୍ଟ ଥିବ, ତେବେ ଇମେଲ୍ ID ଏବଂ ପାସୱାର୍ଡ଼ ଦେଇ ଓପେନ୍ କରିପାରିବେ। ଯଦି ଆପଣ ନ୍ୟୁ ୟୁଜର୍ ହେଇଥାନ୍ତି, ତାହେଲେ କଣ୍ଟିନ୍ୟୁ ଏଜ୍ ଗେଷ୍ଟରେ ଏଠି I agri ଉପରେ କ୍ଲିକ୍ କରି ଆପଣ ଟିକଟଟିକୁ ବୁକ୍ କରିପାରିବେ। ତେଣୁ I agri ଉପରେ କ୍ଲିକ୍ କରିଦେଇଛନ୍ତି। ବର୍ତ୍ତମାନ ଏଠାରେ ଯିଏ ଯାତ୍ରା କରିବାକୁ ଚାହୁଁଛନ୍ତି ତାଙ୍କର ନାଁ କ୍ଲିକ୍ କରିବା, ତାଙ୍କର ବୟସ, ତାଙ୍କ ଜେଣ୍ଡର, ଆଡ୍ରେସ୍ ଡିଟେଲ୍ସ ଫିଲ୍ କରିନେବା, city, email address, email ID mandatory ଅଟେ, ମୋବାଇଲ ନମ୍ବର। ଏଠାରେ ଦେଖନ୍ତୁ, ID ପ୍ରୁଫ୍ରେ ଆଧାର କାର୍ଡ଼ ବ୍ୟତୀତ ଅନ୍ୟ ପ୍ରୁଫ୍ ଗୁଡ଼ିକୁ ଦିଆଯାଇଛି। ଆପଣ ଚାହୁଁଥିବା କାର୍ଡ଼ଟିକୁ ଏଠାରେ କ୍ଲିକ୍ କରିପାରିବେ। ଆମ ଆଧାର କାର୍ଡ଼ ହିଁ ଥାଉ ଏବଂ ସେଠାରେ ଆଧାର କାର୍ଡ଼ର ନମ୍ବର ଏଣ୍ଟ୍ରି କରିବେ। ପୁଣି ଚେକ୍ ଫେୟାର ବଟନ୍ଟିକୁ କ୍ଲିକ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଆମ ସାମ୍ନାରେ ଆସିଯାଇଛି ଯେ ଆମେ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିବା ପାଇଁ କେତେ ଦେବାକୁ ପଡ଼ିବ। ଆମ ସାମ୍ନାରେ 247 ଆସିଛି। କିନ୍ତୁ ଏଠାରେ ଗୋଟିଏ ପ୍ରୋବ୍ଲେମ୍ ହେଲା ଯେ କାଉଣ୍ଟରକୁ ଯାଇ ଯଦି ଆପଣ ଟିକଟ କାଟନ୍ତି, ତାହେଲେ 31 ଟଙ୍କା କନଭିନିଏନ୍ସ ଚାର୍ଜ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଅନଲାଇନ୍ ମାଧ୍ୟମରେ ଟିକଟ କାଟିବା ଦ୍ୱାରା 31 ଟଙ୍କା କନଭିନିଏନ୍ସ ଫି ଦେବାକୁ ପଡ଼େ। ଏହା ଗୋଟିଏ ଅନଲାଇନ୍ ବୁକିଂର ଅଧିକ ଚାର୍ଜ ପଡ଼େ। ତେଣୁକରି ଯଦି ଆପଣଙ୍କୁ ବସଷ୍ଟାଣ୍ଡ ପାଖରେ ଥିବ, ତାହେଲେ କାଉଣ୍ଟରକୁ ଯାଇ ହିଁ ଟିକଟ କାଟିବା ଠିକ୍ ହେବ, କାହିଁକିନା 31 ଟଙ୍କା ଦେବାକୁ ପଡ଼ିବ ନାହିଁ। ଯଦି ଆମକୁ କାଉଣ୍ଟର ଦୂର ଥିବ, ତାହେଲେ ଅନଲାଇନ୍ ମାଧ୍ୟମରେ ଆମେ ଟିକଟ ବୁକ୍ କରିପାରିବା। ତ ଦେଖନ୍ତୁ, ଯଦି ଆପଣଙ୍କର ଏଠାରେ କିଛି କୁପନ୍ ଥିବ, ଏଠାରେ ଇ କୁପନ୍ କୋଡ଼୍ ଦେଇ ଆପ୍ଲାଏ କରିପାରିବେ। ଯଦି ନାହିଁ, ତାହେଲେ ତଳକୁ ଯାଇ ମେକ୍ ପେମେଣ୍ଟ ଅପସନ୍ଟିକୁ କ୍ଲିକ୍ କରିବେ।
ଏଠାରେ ପେମେଣ୍ଟ କରିବା ପାଇଁ debit card, credit card, PhonePe, mobile wallet, Paytm wallet, Ola Money option ସବୁ ଆସିଯାଇଛି। ଯେକୌଣସି ପେମେଣ୍ଟ ଗେଟୱେ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। OSRTC ବ୍ୟତୀତ ଦେଖନ୍ତୁ, ତଳେ ଏଇଠି ଗୋଟେ ଲୋଗୋ ଦେଖାଯାଉଛି BI। BIର ଅର୍ଥ ହେଲା ବସ୍ ଇଣ୍ଡିଆ। ଆମେ OSRTC ବ୍ୟତୀତ ବସ୍ ଇଣ୍ଡିଆ, ଗୁଗଲକୁ ଯାଇ ବସ୍ ଇଣ୍ଡିଆ ସର୍ଚ୍ଚ କରିବା ଏବଂ ଏହା ମାଧ୍ୟମରେ ମଧ୍ୟ OSRTCର ଟିକଟ କାଟିପାରିବା। ଦେଖନ୍ତୁ, ଆମେ ସର୍ଚ୍ଚ କଲେ ବସ୍ ଇଣ୍ଡିଆ। ଦେଖନ୍ତୁ, ବସ୍ ଇଣ୍ଡିଆ ସର୍ଚ୍ଚ କରିବା ପରେ ତା'ର ମେନ୍ ପେଜ୍ଟି ଓପେନ୍ ହୋଇଛି। ପ୍ରଥମ ଲିଙ୍କଟିକୁ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ ବି ସେମ୍ ଫିଚର୍ସ ଅଛି, ୱାନ୍ ୱେ, ରାଉଣ୍ଡ ଟ୍ରିପ୍। ଅଲଗା ଗୋଟେ ଫିଚର୍ ଅଛି ମଲ୍ଟିପଲ୍ ଟ୍ରିପ୍ସ। ଏହାର ଅର୍ଥ ଆପଣ ଗୋଟିଏ ଜାଗାରୁ ଭିନ୍ନ ଭିନ୍ନ ଜାଗାକୁ ଯାତ୍ରା କରିପାରିବେ। ତ ୱାନ୍ ୱେ ହିଁ ଆମର ଅପସନ୍ ଥାଉ। ସୋର୍ସରେ ପ୍ରଥମେ କ୍ଲିକ୍ କରିବା, କେଉଁ ଜାଗାରେ ଯିବା, ସେଇ ଭୁବନେଶ୍ୱରରୁ ବ୍ରହ୍ମପୁର କ୍ଲିକ୍ କରିବା ଆମେ। ଡେଟ୍ ସିଲେକ୍ଟ କରିନେବା, ସର୍ଚ୍ଚ କରିବା। ଦେଖନ୍ତୁ, ଆମ ସାମ୍ନାରେ ସେଇ ଦୁଇଟି ବସ୍ ହିଁ ଓପେନ୍ ହେଇଛି। ଗୋଟିଏ ଗାରେ 31 ସିଟ୍ ଏବଂ ଆଉ ଗୋଟେ ଗାରେ 11 ସିଟ୍ ଅଛି। ଗୋଟିଏ ସିଟ୍ ଆମେ ବୁକ୍ କରିବା ପାଇଁ ଯେହେତୁ ପ୍ରୋସେସ୍ କରିଥିଲେ, ସିଏ କିଛି ସମୟ ପରେ ପୁଣି ଶୋ କରିବ ବା ଅନ୍ୟ କେହି ବୁକ୍ କରିସାରିଥିବ। ତ ସେଇ ଦୁଇଟା ପେଜ୍ ହିଁ ଓପେନ୍ ହେଇଛି। ଏଥିରୁ ଆପଣ ସିଟ୍ ଲେଆଉଟ୍କୁ କ୍ଲିକ୍ କରି ସିଟ୍ ଚୁଜ୍ କରିବେ ଏବଂ ଟିକଟଟିକୁ କାଟିପାରିବେ। ସେମ୍ ପ୍ରୋସେସ୍। କିମ୍ବା ବସ୍ ଇଣ୍ଡିଆ ଏବଂ OSRTCର ଆପ୍ ରହିଛି, ଯାହାକି ଆପଣ ପ୍ଲେ ଷ୍ଟୋରକୁ ଯାଇ ବସ୍ ଇଣ୍ଡିଆ ଆପ୍, ଦେଖନ୍ତୁ, ପ୍ଲେ ଷ୍ଟୋରରୁ ବସ୍ ଇଣ୍ଡିଆ ଆପ୍କୁ ଇନଷ୍ଟଲ୍ କରି ବୁକ୍ କରିପାରିବେ ଟିକଟ, ବା OSRTCର ଆପ୍କୁ ୟୁଜ୍ କରି ମଧ୍ୟ ଟିକଟ ବୁକ୍ କରିପାରିବେ। ଏ ଦୁଇଟି ଆପ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। ଏହାକୁ ଡାଉନଲୋଡ଼୍ କରି ଆପଣଙ୍କ ଇଚ୍ଛା ଅନୁସାରେ ଯେତେବେଳେ ଯାତ୍ରା କରିବେ, ସେତେବେଳେ ଟିକଟ ବୁକ୍ କରିପାରିବେ।
ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କର କିଛି କ୍ୱେରି ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।